ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜି ହେଉଛି ମୋ ବଡ଼ ମାର ଏକାଦଶ। ଦେଖନ୍ତୁ, ଏଇ ଏକାଦଶ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି 11 ସକାଳ ଦିନ। ମୋ ଭାଉଜ ରେଡ଼ି ହେଇଯାଇଛି, ବ୍ରସ୍ ପାତି ଆଉ ଗୋଟେ କ'ଣ ଧରିଛି, ସାବୁନ ଫାବୁନ, ଗାଧେଇବାକୁ। ତାକୁ ବେଶୀ ଭୋକ ଲାଗିଲାଣି, ସେଇଥିପାଇଁ ସେ ଆଗତୁରା ଗାଧେଇ ପଡ଼ିଲା।
ଭୋକ କରିବନି? ଭାତ ଖିଆ ମଣିଷ ନୁହେଁ। ଏତିକି ଭାତ ଖାଉଛୁ, ସେ ଭାତ ଯୋଉ ଚାଉଳ ଭଳିଆ ପେଟରେ ଖାଲି ଗଡୁଛି। ଭାତ ଗଡ଼ିଲା ବେଳକୁ ଆମେ ମଣିଷ ବି ଗଡୁଛୁ।
ଭାତ ଖାଉନା ଭାଉଜ, ତୁ ଖତ ଖାଉ, ଭଲ ପାଉଛନ୍ତି।
ସିଏ ତ ବେଶୀ ଭଲ ପାଏ।
ଚପଲଟାକୁ ନେଇଯାଉଛନ୍ତି।
ସିଏ ଆଗରୁ ଲୋ, ଏବେ ନୁହଁ। ଆଗରୁ ଆଇଲେ ବି ସେ ଚପଲ ଖାଇଲେ, ତମେ ଚପଲ କୁଆଡ଼େ ଲୋ? ମୁଁ ନାଇଥିଲି ଲୋ ଚପଲ।
ଆମର ଦେଖନ୍ତୁ, ସକାଳୁ ସକାଳୁ ଚପଲ ହାଉଳି ପଡ଼ିଛି, ଖାଲି ଚପଲ କାହାର ସମସ୍ତଙ୍କର ହଜି।
ଭଲ ହେଇଛି, ମୋ ମମି ମୋର କୋଉଠି।
ସିଏ କହିଲାଣି ଭଲ ହେଇଛି, ମୋ ମମି ମୋ ଚପଲ ରଖି।
ମମି ହେଇଗଲା।
ମୋ ଭାଉଜ ଗାଲରେ ହାତ ଦେଇକି ବସିଛି। ମୋ ଭାଉଜ କହୁଛି ତା ଚପଲ କୁଆଡ଼େ ଯାଇଛି, ତା ମଣିଷ କୁଆଡ଼େ ଯାଇଛି, ସେ ପାଉନି। ଚାଲନ୍ତୁ ସାଙ୍ଗମାନେ, ବଡ଼ ମା ଘରକୁ ଯିବା। ରାତିରୁ ତ ରୋଷେଇ ଷ୍ଟାର୍ଟ ହେଇଯାଇଛି, କେତେ ବାଟ କ'ଣ ହେଲାଣି ଦେଖିବା। ମାଛ କେଉଁଠି କାଟୁଛନ୍ତି, ଚାଲନ୍ତୁ ଦେଖିବା। ଓହୋ, ଏଇଠି କଟା ହେଉଛି। ଏଇଟା କି ମାଛ? ଏଇଟା ବୋଧେ ଭାକୁର ମାଛ ବୋଧେ। ଏଇଟା ଭାକୁର ମାଛ। କେତେ ସାରା ମାଛ! ଇସ୍, ହଁ, ଏଇଟା ଭାକୁର ମାଛ। ଭାକୁର କି ରୋହି ମୁଁ ଜାଣିପାରେ ନା, କିନ୍ତୁ ଏଇଟା ଭାକୁର ମାଛ। ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓକୁ ଆପଣମାନଙ୍କୁ ଢେର। ଆମେ ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲୁଣୁ। ଆଜି ମୁଁ ମାର୍ଜନା ହେବା ପାଇଁ, ମହୁ ପାଇବା ପାଇଁ। ତାପରେ ମହୁ ପାଇସାରିଲା ପରେ ଆମର ଭୋଜି ଭାତ ଆଜି ଦ୍ୱିପହରରେ ହେଉଛି। ଆମର ଯେହେତୁ ପୁଷ୍କର ଲାଗୁଛି ନା, ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା ସବୁ ଆମର କ'ଣ କରୁଛନ୍ତି ଘରେ। କେତେ ତୁ ସଜ ହଉଛୁ? କେତେ ତୁ ସଜ ହଉଛୁ କହି ସାର୍ ମୋତେ, କେତେ ସଜ ହଉଛୁ ସେ?
ସେ ଆଖି କଳା ନୁଚେଇବା ପାଇଁ ମାରିଦେଲା।
ହଁ।
ହଁ ଲୋ, ତୁ ଟିକେ କହ ଭିଡ଼ିଓରେ, କହ, ଆଖି କଳା ନୁଚେଇବା ପାଇଁ।
ଇଏ ଅଛି, କାହାକୁ କହିବ କି? କାହା କଥା ଛାଡ଼ିବୁ?
ସବୁଆଡ଼େ ଛାଡ଼ି। ଚୁନା, ଏ ଚୁନା, ଏଇଠି ଦେଖନ୍ତୁ ମୋ ଚୁନା କ'ଣ କରୁଛି। ବିଷ୍ଣୁ, ମୋ ଗେଲା କ'ଣ କରୁଛି? ମୋ ଗେଲା କ'ଣ କରୁଛି? କି ହଚ, କି ହଚ, ମୋ ଚୁନା ମାଲ, କି ହଚ!
ମୋଟା ବିସ୍କୁଟ ଖାଇ କଣ କଲା?
ମୋ ଛୁନ୍ଦୁ ମାଲ, କି ହଚ! ମୋ ମା କାହିଁକି? ମୋ ଧନ ମାଟା କାହିଁକି? ମୋ ମା ଏଠି ଖେଲ କରୁଛି। ତାଟିଆ କଂସା ଧରିକି ମୋ ଝିଅ ବସିଲାଣି, ତ କେହି ଖାଇବାକୁ ଦଉନା, ତାକୁ ଭୋକ କଲାଣି। ଏ ମାଇଁଟା ଖାଲି ପାଣି ଗୁଡ଼ା ପେଇ ଦଉନା, ଖାଲି ପାଣି ପପି ବୋଟଲ ପେଇ ଦଉଛି, ଆଉ କିଛି କରିଦଉନି। ଖାଇବାକୁ ଦଉନା, ଖାଲି ପାଣି ପିଉଛ। ଏଇଠି ବୋଧେ 11 ପିଣ୍ଡ ପଡ଼ିବ। ଏଇ ର ଦେଖ ଆମର କ'ଣ ହଉଛି। ଆଶୀର୍ବାଦ କଲ୍ୟାଣ କରନ୍ତୁ ବାବି, ଆଉ ଟିକେ ଗୋରା ହେଇଯାଉ, ଆଉ ଟିକେ ସୁନ୍ଦର ହେଇଯାଉ। କ'ଣ କହୁଛୁ ବାବି? ଆଉ ଟିକେ ଗୋରା ହବ, ଆଉ ଟିକେ ମାଗିଲୁନୁ, ଆଉ ଟିକେ ମୋତେ ଗୋରା କରିଦିଅ, ଆଉ ଟିକେ ସୁନ୍ଦର କରିଦିଅ। ଆମର ଆଜି କ'ଣ ହେଉଛି? 11 ପିଣ୍ଡ ମହୁ ହେଉଛି। ସେ ଗଲା ନଈକି ପିଣ୍ଡ ପକେଇବା ପାଇଁ। ଏଇଠି କ'ଣ ହବ ଆମର? ମହୁ ହବ ଏଇଠି। ଆଚ୍ଛା ନନା, କ'ଣ 10ଟା ବାଜିଲାଣି, ଆମର କେତେବେଳେ ସାରିବା? ଆମର କ'ଣ କରିମୁ କେତେବେଳେ?
ତୁମେ ଡେରି କରୁଛ, ମୁଁ ଡେରି କରୁନି।
ଆମର ଡେରି କରୁଛୁ। ଏଇଗୁଡ଼ା ପୁଷ୍କର ଜିନିଷ କି? ଆଉ ରକ୍ତ ଗୋଟେ ଜାଗା କରୁନୁ, କୋଉଠି ଗୋଟେ ମିସ୍ ହେଇଛି। ତୁ ରାତି ଅଧରେ କୋଉଠି ଅଣ୍ଡାଳିବୁ? ହଁ, ଗୋଟେ ବେଗ୍ ପୁରେଇ ରଖିଦେ। ଆସିକି ତିନି ଜଣ ଯାକେ ଏଇଠି ବସିଗଲ ସଜ ହେଇକି ପୁରା। ଆଉ କିଛି ଦୁଃଖ ଧନ୍ଦା ତମର କ'ଣ ଅଛି? ଖାଲି ଏଇଠି ଆସିକି ହଁ, ପାଇଛ ତ ଗୋଟେ ଚେହେରା ସୁନ୍ଦର ସୁନ୍ଦର, ସେଇଥିପାଇଁ।
ସରିଲା 11 ଦିନ ହେଲାଣି।
ହଁ।
ପୁଣି କଣ ଦୁଃଖ ଧନ୍ଦା କରିବି?
ହଁ, ମାନେ ତ ହିରୋଇନ ବୋଲିକି ମନେ ମନେ ସେଇଥିପାଇଁ ବେଶୀ ଫୁଲୁଛି ବୋଧେ।
ପୁଷ ମାସ ପଇଛି।
ସେଇଥିପାଇଁ, ହଁ, ସେଇଥିପାଇଁ ଫୁଲୁଛ। ନାଜ ମାନେ ନା ତମକୁ ଟିକେ ଟିକେ ନାଜ ମାଡୁନି। ଅଟୋଇନ। ବଢିଆ ହେଲା। ମୁଁ ତ ଏଇଟା ଆଗେ ସର୍ଟ ପକେଇମି, ଆଉ ଆଗେ ସର୍ଟ ପକେଇମି। ଆଉ ଏବେ ଯୋଉ ଗୋଟେ ବାହାର ନେଇ ନା, ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ, ସେଇ ଗୀତଟାରେ ମୁଁ ପକେଇବି। ମାଲ ପିଇ କରିବି। ଦେଖନ୍ତୁ, ଆମର ଏଠି ପାଲ ଫାଲ କ'ଣ ସବୁ ପଡୁଛି ଏଠି। ଏଠି ପାଲ ପଡୁଛି କ'ଣ ପାଇଁ? ସବୁ ବସିବେ, ମାର୍ଜନା ହେବେ। ଦେଖନ୍ତୁ, ଆମର ଏଠି ମହୁ ପତ୍ର ଗୋଟେ କ'ଣ ଥୋଇଦେଲେଣି। ଆମେ ସମସ୍ତେ ଏଇଟା ପାଇବେ। ଆଉ
ଆଉ କିଛି ନାହିଁ।
ଆଉ ସରିଯିବନି, କେହି ଆସୁନାହାନ୍ତି, ଆସେ କ'ଣ କରିବେ? ଆପଣ ବସିଥିବେ କି ସବୁ?
ସମସ୍ତେ ଦିଅରେ ଚାଉଳକୁ ଛୁଇଁବ। ସମସ୍ତେ ଉଠ, ଏଠି ସ୍ତ୍ରୀ ଲୋକମାନେ ବସିବେ।
ବୋଉ ଆସିନି ବୋଉ।
ସେଇଆ କହୁନା, ପଛରେ ଆଇଲେ ଦିଆ ହେଇନି କାହିଁ କହୁଛ? ହଁ, ଆଉ କିଏ ରହିଲା?
ମୋ ଝିଅ ସମସ୍ତଙ୍କୁ ଚନ୍ଦନ ଲଗେଇ ଦଉଛି ବୁଲି ବୁଲିକି। ଧନ, ମମିକି ଲଗା।
ଆଉ କିଏ ନେବ ନା?
ଆଜ୍ଞା, ନେଇଛୁ ନେଇଛୁ।
ଆଉ କିଏ ରହିଲେ?
ଓ, କଣ ହଉଛନ୍ତି ଲୋ? ଆରେ, ମୋ ଭିଡ଼ିଓଟା ଯିଏ ଦେଖିବ କହିବ ଏ ମୋବାଇଲଟା ଫାଟିଯିବ, ଏ ଭିଡ଼ିଓଟା ଆଉ ଦେଖିବିନି। ଯାହା ହଉଛନ୍ତି, ଯିଏ ଅନ୍ କରିବ ତା କାନ ତ ବଦରା ହେଇଯିବ, ସେ ଭିଡ଼ିଓ କଣ ଦେଖିବ ମୋର? ତା କାନ ବଦରା ହେଇଯିବ। ସରିଗଲା ଆମର କର୍ମ ସବୁ, ଏବେ ଖାଲି ରହିଲା ଭୋଜି ଭାତକୁ ଷ୍ଟାର୍ଟ ହବ। ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଭୋଜି ଭାତ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖିବେ। ବାପା ପଛରେ ଆଇଛନ୍ତି, ସେ ଭାବୁଛନ୍ତି ମହେନ୍ଦ୍ର ନା କତୁରୁ ନାଗ ନନା କତୁରୁ ସବୁ ଗୁଡ଼ା ଏକାଥରେ ନେଇଯିବେ ଆଶୀର୍ବାଦ ଗୁଡ଼ା। ଡାଇନିଂ ସେଟ୍ ଆସିଗଲା ପଡ଼ିବା ପାଇଁ।
ସିଏ କହି ବୋତଲ ସବୁ ବୋତଲ ନା ଆହୁରି ରହିବ, କେତେ ପିଉଛି?
ମୁନିକି ଦଉନୁ।
ଏଇ ବାପାଙ୍କୁ ଦଉନା।
ଦଉଛି ଟିକେ ରୁହ ଲୋ।
ଝିଅ କୋଉଠି ରହିଲେ?
କଣ ମୁଁ ଜାଗା ଥିଲେ ନେବି ନା କେମିତି?
ଝିଅ କାହାକୁ ଧରିଛି କିଏ?
ଏଇ ବା ମୁଁ ଏଇ କଲେ ମୋ ଝିଅ ଶୋଇ ପଇଲା। ଉଠ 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 ଉଠ।
ଭୋକ କଲାଣି ସମସ୍ତେ, ଖାଲି ସବୁ ଥଣ୍ଡା ଫଣ୍ଡା ପିଇ ଯାଉଛନ୍ତି, ଆଉ କିଛି ଖାଇବାକୁ ଦଉନାହାନ୍ତି ଲୋ ଆଙ୍କର। ମୋ ଝିଅ ଶୋଇ ପଇଲା, ମୋ ଛୁନା ଶୋଇ ପଡ଼ିଛି ତା ମାଇଁ କୋଡ଼ରେ, ତା ମାଇଁ କୋଡ଼ରେ।
ରୋଲଟା ଟିକେ ନିଅ।
ଆଉଥିଲା। କୁଆଡ଼େ ଗଲା ଲୋ? ପୂଜା ଫୂଜା ଫୋନ। ଲୋ ମାଲୁ, ଏଠି ପିମ୍ପୁଡ଼ି ମେଞ୍ଚେ ପିମ୍ପୁଡ଼ି।